ରୋଟାରୀ ଜିଲ୍ଲା ଗଭର୍ଣ୍ଣରଙ୍କ ମହାନଦୀ କ୍ଲବ ପରିଦର୍ଶନ। ଇତିମଧ୍ୟରେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଶାନ୍ତନୁ କୁମାର ପାଣି ମହାନଦୀ କ୍ଲବ ପରିଦର୍ଶନରେ ଆସି କ୍ଲବର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। କ୍ଲବର ସଭାପତି ରୋଟାରିଆନ ରାଜଲକ୍ଷ୍ମୀ ପାତ୍ର ଗଭର୍ଣ୍ଣରଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ କ୍ଲବର ବର୍ଷସାରା ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇଥିଲେ। କ୍ଲବର ସମ୍ପାଦକ ଲଲିତ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରୁଥିବା ସାତ ଜଣ ବ୍ୟକ୍ତିଙ୍କୁ ଗଭର୍ଣ୍ଣର ସମ୍ବର୍ଦ୍ଧିତ କରିଥିଲେ। ସେମାନେ ହେଲେ ଡକ୍ଟର ଅଭୟ କୁମାର ଦାସ, ଅନନ୍ୟା ଅନୁପମା, ପୂର୍ଣ୍ଣିମା ଦାସ, ଆଲୋକ କୁମାର ସାହୁ, ଦେବାଶିଷ ରଥ, ନିରୁପମା ପତି, ସୌମ୍ୟରଞ୍ଜନ ସାହୁ ପ୍ରମୁଖ। ଏହି ଉତ୍ସବରେ ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଶ୍ରୀ ଅଶୋକ ବିହାରୀ ମହାପାତ୍ର, ସୌମ୍ୟରଞ୍ଜନ ମିଶ୍ର ଏବଂ ଅନେକ ବରିଷ୍ଠ ଭେଟେରିଆନ ଯୋଗ ଦେଇଥିଲେ। କ୍ଲବର ପୂର୍ବତନ ସଭାପତି ସୁଜାତା ମହାପାତ୍ର, ନଟବର ପଣ୍ଡା, ସରିତା ମିଶ୍ର, ସଞ୍ଜୟ କୁମାର ଛାପୁଲିଆ ଏବଂ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉତ୍ସବରେ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଇଞ୍ଜିନିୟର କୃଷ୍ଣ କୁମାର ଦାସ ବର୍ମା ଯୋଗଦେଇ କ୍ଲବର କାର୍ଯ୍ୟକ୍ରମର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆହୁରି କିଭଳି ଗଠନମୂଳକ କାର୍ଯ୍ୟ ହୋଇପାରିବ, ସେ ନେଇ ପରାମର୍ଶ ଦେଇଥିଲେ।
WJA web journalist ଆସୋସିଏସନର ସେ ଜଣେ ସଦସ୍ୟ। ଜଣେ ଯୁବ ସାମ୍ବାଦିକ ଭାବରେ ସେ ପ୍ରଶିକ୍ଷିତ ହୋଇଛନ୍ତି।
And out of the three new members, speciality is that two are women members. So now
Now we will
ମୁଁ ରୋଟରିଆନ ଶାନ୍ତନୁ କୁମାର ପାଣି। ମୁଁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଆପଣମାନେ ସମସ୍ତେ ଜାଣିଛନ୍ତି, ରୋଟାରୀ ଇଣ୍ଟରନ୍ୟାସନାଲ 200 ଦେଶରେ ଅଛି। ଆମେ 26,000ରୁ ଅଧିକା କ୍ଲବ୍, ଆମେ ବିଭିନ୍ନ ସମୟରେ ଲୋକଙ୍କ ସେବା କରିବା ପାଇଁ ଆମେ ବିଭିନ୍ନ କ୍ଲବ୍ ମାଧ୍ୟମରେ ଆମେ ସବୁ ପ୍ରୋଗ୍ରାମ କରୁଛୁ। ଆମର ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ, ଯେଉଁ 525ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ ଯେଉଁ 3262 ଯେଉଁଟା ଅଛି, ଯେଉଁଟା ମାଲକାନଗିରିରୁ ବାଲେଶ୍ୱର ପର୍ଯ୍ୟନ୍ତ 25ଟା ରେଭିନ୍ୟୁ ଜିଲ୍ଲାରେ ଅଛି, ସେଥିରେ ଆମେ ପ୍ରାୟ 129ଟି କ୍ଲବ୍ ମାଧ୍ୟମରେ 4300 ରୋଟରିଆନ୍ସ ଭଲେଣ୍ଟିୟର୍ସ ମାଧ୍ୟମରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଶାନ୍ତି ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ।